ହଁ, ମୋର ଫର୍ଷ୍ଟ ଫିଲ୍ମରୁ ମୁଁ କିସିଂ ସିନ୍ସ କରିଛି, so it's not the first time I am doing. ନାଇଁ, ମୁଁ ଆକ୍ସନରେ ନର୍ଭସ ଥାଏ, ରୋମାନ୍ସ ବେଳେ ନର୍ଭସ ନଥାଏ।
ଦଳକୁ ଉତ୍ସାହିତ କରିବା ଦ୍ୱାରା ଗୋଲଟି ପରିଶୋଧ ହେଇଛି।
ଭାଇମାନଙ୍କ ସାଙ୍ଗେ ଖେଳିବାରେ ବହୁତ ମଜା ହିଁ ଲାଗୁଛି। ଆଣ୍ଡ ତା ଭିତରେ ଆମର ସ୍ପୋର୍ଟି ଅଛନ୍ତି ବେଶୀ, ରାକେଶ ଭାଇ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ଏନର୍ଜି ଲେଭେଲ୍ ମୁଁ ମ୍ୟାଚ୍ କରିପାରୁନି। ମୁଁ ଆକ୍ଚୁଆଲି ସାନବେଳୁ କେବେ ଖେଳେନି, ବହୁତ କମ୍ ଖେଳେ, କେବଳ ସାଇକେଲିଂ କରେ ଏବଂ କ୍ରିକେଟ୍ ଯାହା ଖେଳୁଥିଲି ଅଳ୍ପ ସ୍ୱଳ୍ପ ଭାବରେ। ଆମର ଲାଷ୍ଟ ଗୋଟେ ମ୍ୟାଚ୍ ହେଇଥିଲା, କ୍ରିକେଟ୍ ମ୍ୟାଚ୍ ହେଇଥିଲା, ସେଥିରେ ମୁଁ ଖେଳି ଦେଇଥିଲି ଭଲ। ବଟ୍ ଫୁଟବଲରେ ମୁଁ ପ୍ରଥମରୁ ହିଁ ଷ୍ଟେମିନା ଏତେ ଦରକାର ହୁଏ, ସୋ ମୁଁ ଏବେ ଥୁକା ଯେଉଁ କହନ୍ତି ନେଇକି ଏବେ ଟିକେ ରେଷ୍ଟ ନେଉଛି, ତାପରେ ପୁଣି ଉଠିକି ଯିବି।
ଆଚ୍ଛା, ବବି ଭାଇ କହିଲେ କି ଆପଣ ଯେତେବେଳେ ଛୁଆ ହେଇଥିଲେ ଆପଣ କାନ୍ଦୁଥିଲେ ଆଉ ସେ ଆପଣଙ୍କୁ କହୁଥିଲେ ଯେ କାନ୍ଦନା, ତୁ ବଡ଼ ହେଲେ ହିରୋ।
ଏଇଟା ସତ କଥା। 2006 ମସିହାରେ ଯେତେବେଳେ ମୁଁ ବୁମ୍ ସାକାଲାକାରେ ପ୍ରଥମ ଥର ପାଇଁ ଡ୍ୟାନ୍ସ କମ୍ପିଟିସନରେ ମିଶିଥିଲି, ମାନେ ଆସିଥିଲି ଏବଂ ଅଲ୍ ଓଡ଼ିଶାରେ ମୁଁ ଫର୍ଷ୍ଟ ହେଇଥିଲି ଇଟିଭିରେ, ସେତିକି ବେଳେ ହିଁ ମୁଁ ଦେଖା ହେଇଥିଲି ସାର୍ଙ୍କ ସାଙ୍ଗରେ। ମୁଁ ସାର୍ ସେତେବେଳେ କହିଥିଲେ ଯେ ତୁ ବଡ଼ ହେଲେ ନିଶ୍ଚିତ ଭାବରେ ହିରୋ ହେବୁ ବୋଲି, ବବି ସାର୍ ହିଁ କହିଥିଲେ।
ଖେଳର ଅଭ୍ୟାସ ଆଉ ନାହିଁ?
ଖେଳର ଅଭ୍ୟାସ ଏଇ ସିନେମା ଯେବେରୁ ଆରମ୍ଭ ହେଇଗଲା ସେବେରୁ ଖେଳର ଅଭ୍ୟାସ ସରିଯାଇଛି। ଆଉ ତାପରେ ଏବେ ଯେଉଁ ସିନେମାର ପ୍ରମୋସନ୍ ଲଗାତାର ଭାବରେ ଚାଲିଛି, ସେ ପାଇଁ ଦିନ ଯାକ ସେ କାମ ସାରିକି ଏବେ ଖେଳିଲା ବେଳକୁ ସେତିକି ଷ୍ଟେମିନା ଆଉ ଦେହ ଭିତରେ ଆସିପାରୁନି। ଜ୍ୟୋତି ଭାଇ ଇଞ୍ଜର୍ଡ ଅଛନ୍ତି, ମୁଁ ଇଞ୍ଜର୍ଡ ହେଇଛି ଏଠି ଏବଂ ଭାରି ଖରାପ ଅବସ୍ଥା। ଦେଖାନ୍ତୁନି ଜମା, ସେମିତି ଜୁମ୍ କରନ୍ତୁନି। ଆମେ ପ୍ଲେୟର ନୁହଁ, ଆମେ ସୌକିନ ଗୋଟେ, ମାନେ ସଉକରେ ଖେଳୁଛୁ ଆଜି ଆସିକି ସମସ୍ତେ ଏକାଠି ହେଇକି। ସାନବେଳେ ବହୁତ କମ୍ ଖେଳିବାର ସୁଯୋଗ ପାଇଛି, କାରଣ ବେଶୀ ସୁଟିଂ କରୁଥିଲି, ପଢ଼ାପଢ଼ିରେ ମାତୁଥିଲି। ତ ଆଉ ଯେତେବେଳେ ବି ଖେଳିବା ପାଇଁ ଯାଏ ମୁଁ ଇଞ୍ଜର୍ଡ ହେଇକି ଆସୁଥିଲି। ଏଇ ଫୁଟବଲରେ ହିଁ କହୁଛି, ମୁଁ ପ୍ରଥମ 3-4 ଦିନ ଖେଳି ସାରିଲା ପରେ ଫିଫ୍ଥ ଡେ ଯେଉଁଦିନ ଥିଲା, ଫୁଟବଲ ଆସିକି ମୋ ମୁଣ୍ଡରେ ବାଜିଥିଲା ଏବଂ ମୁଁ ସେଇଠି ଟଳି ପଡ଼ିଥିଲି, ସେନ୍ସଲେସ୍ ହେଇଥିଲି। ତେଣୁ ବହୁତ ଖରାପ ଖରାପ ମୁମେଣ୍ଟ ଅଛି ମୋର ଖେଳ ସହିତ, ସେ ପାଇଁ କେବେ ମିଶିପାରେନି ସେମିତିକା।
ଓକେ, ବର୍ତ୍ତମାନ ଯୋଉ ଆପଣ ଖେଳିଲେ, ପିଲାବେଳ କଥା ମନେ ପଡ଼ିଲା?
ନିଶ୍ଚିତ ଭାବରେ ପିଲାବେଳ କଥା ମନେ ପଡ଼ୁଛି ଏବଂ ଭାଇମାନଙ୍କ ସାଙ୍ଗେ ଖେଳିବାରେ ବହୁତ ମଜା ହିଁ ଲାଗୁଛି। ଆଣ୍ଡ ତା ଭିତରେ ଆମର ସ୍ପୋର୍ଟି ଅଛନ୍ତି ବେଶୀ, ରାକେଶ ଭାଇ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ଏନର୍ଜି ଲେଭେଲ୍ ମୁଁ ମ୍ୟାଚ୍ କରିପାରୁନି।
ଆଚ୍ଛା, ଗୋଲ କିଏ ଦବ ଲାଗୁଛି ନା କି
ମୋର ଗୋଟେ ଗୀତ ଥିଲା, ଗୋଲକିପର ଥିଲେ କ'ଣ ଗୋଲ ହୁଏନି, ତେଣୁ ସେଇଭଳିଆ କଥାଟା। ଆମର ଆକ୍ଚୁଆଲି ଗୋଲ ହେଲା, ଗୋଲ ହେଲା, ଗୋଟେ ଗୋଲ ଆମର ହେଇଛି। ତେଣୁ ଶୁଭେଚ୍ଛା ଅଭିନନ୍ଦନ। କିଏ? ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ ଗଲେ, ଦୀପକ ଭାଇ ଗୋଲ କରିଛନ୍ତି, ବହୁତ ଖୁସି ଲାଗିଲା।
ଏକ୍ସପେକ୍ଟେଡ ଥିଲା, ମାନେ ଆକ୍ଟର ମାନେ ବି ଆସି ଏମିତି ଗୋଲ କରିବେ?
ହଁ, 100%। ଆମେ ହିଁ ତ ଗୋଲ କରୁ।
ଅତି ସୁନ୍ଦର ଭାବରେ ଗୋଲଟି ପରିଶୋଧ କରିଦେଇଛନ୍ତି ସେଲିବ୍ରିଟି ଦଳ।
ଆଜ୍ଞା।
ଆପଣଙ୍କୁ ଲାଗେନି କି ଯୋଉମାନେ ଅଭିନୟ କରୁଛନ୍ତି ସେମାନେ ଫିଲ୍ଡ ଉପରେ କେବେ ଖେଳୁଥିବେ?
ବର୍ତ୍ତମାନ ସମାନ ସ୍ତରକୁ ଚାଲି ଆସିଛି।
ଆମେ ଦେଖନ୍ତୁ, ଯିଏ ଅଭିନୟ କରେ ସେ ସବୁଥିରେ ପାରଙ୍ଗମ ଥାଏ। ସେ କେବେ ଡକ୍ଟର ହେଇଯାଏ, କେବେ ପ୍ଲେୟର ହେଇଯାଏ। ତେଣୁ ଆମ ଭିତରେ ଯେଉଁମାନେ ସିନିୟର୍ସ ଟିକେ ଅଛନ୍ତି, ସେମାନେ ଖେଳି ଖେଳି ପୁରୁଣା ହେଇଗଲେଣି, ପୁରୁଣା ଖେଳାଳି ହେଇଗଲେଣି।
ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଖେଳରେ।
ଆଚ୍ଛା ସ୍ୱରାଜ, ଯେତେବେଳେ ଆମେ ବହୁତ ସାରା ମୁଭିରେ ଦେଖୁ କି ଫିଲ୍ଡରେ ଯେତେବେଳେ କୌଣସି ହିରୋ ଖେଳିଥାଏ ୟା କଣ ଗୋଟେ ଗୋଲ ନିଏ, ସେତେବେଳେ ଗୋଟେ ହିରୋଇନ ଇମ୍ପ୍ରେସ ହେଇଯାଏ।
ବହୁତ ଉତ୍ସାହିତ ଅଛନ୍ତି ସେଲିବ୍ରିଟି ଦଳ, ଯାହା ହଉ।
ଆପଣଙ୍କୁ ଏମିତି କେହି ଦେଖି କଲେଜରେ ଇମ୍ପ୍ରେସ ହେଇଛନ୍ତି?
କାହିଁ ଏଠି ତ ମୁଁ ଦେଖୁଛି ବର୍ତ୍ତମାନ, କାହିଁକି ହିରୋଇନ୍ ଥିଲାବେଳେ ଏଠି ପାଖେ ଆଖରେ ଦେଖାଯାଉନାହାନ୍ତି, ଖାଲି ହିରୋଇନ୍ ଦେଖାଯାଉଛନ୍ତି।
ଏଥିସହିତ ମଧ୍ୟାନ୍ତର ହେଇଛି।
କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ ଖେଳିନି, ଏବେ ଖେଳୁଛି।
ମଧ୍ୟାନ୍ତର ସୁଦ୍ଧା
ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ କିଛି ଜଣଙ୍କର ରିପ୍ଲାଏ ଆସେ, ଭଲ ଲାଗେ, ଖୁସି ଲାଗେ ଦେଖି।
ଖେଳଟି ଅମୀମାଂସିତ ରହିଛି। ଏହି ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଭେଟରାନ ଆସୋସିଏସନ ଏବଂ
ଖୁସି ଲାଗେ। ଆଚ୍ଛା, ଆଜି ଗୋଟେ ଗୀତ ରିଲିଜ ହେଇଛି।
ପ୍ରେମିକାର ବାଡ଼ିଆଡ଼େ ଆଜି ରିଲିଜ୍ ହେଇଛି, ମୋ ଯେଉଁଟା ସିନେମା ଦଶହରାରେ ରିଲିଜ୍ ହେଉଛି, ଖୋକା ଭାଇ ତମ ପାଇଁ।
ଯେଉଁମାନେ ସେଲିବ୍ରିଟି ଦଳ ମଧ୍ୟରେ ଅନୁଷ୍ଠିତ ହେଉଛି।
କ୍ୱାଲିଟିରେ ହଉ କି ଫିଲ୍ମର ଲେଭେଲ୍ ଉପରେ ହଉ, ଆମେ କୌଣସି ଜିନିଷରେ କମ୍ପ୍ରମାଇଜ୍ କରୁନୁ।
ଯେଉଁମାନେ ଗୋଲାପୀ ରଙ୍ଗର ଜର୍ସିରେ ଆପଣମାନେ ଦେଖୁଛନ୍ତି, ଏଥି ପୂର୍ବରୁ ସେମାନେ ଗୋଲଟି ପରିଶୋଧ କରିଛନ୍ତି।
ତାକୁ ଗୋଟେ ସେମିତିକା ପ୍ରପର୍ ୱେରେ ଆମେ ରିଲିଜ୍ କରିବା ପାଇଁ ଯାଉଛୁ ଦଶହରାରେ, ଦୁର୍ଗା ପୂଜାରେ।
ତେଣୁ
ଏବଂ ଆଜି ଗୀତ ରିଲିଜ୍ ହେଲା ପରେ ରେସ୍ପନ୍ସ ବହୁତ ଭଲ ଅଛି। ପ୍ରେମିକାର ବାଡ଼ିଆଡ଼େ ରିଲିଜ୍ ହେଇଛି ଏବଂ ଅକ୍ଷୟ ମହାନ୍ତିଙ୍କର ଲେଖା ଏବଂ ଯେତିକି କନେକ୍ଟେଡ଼ ବର୍ତ୍ତମାନ ଟାଇମ୍ରେ ବି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ।
ଆମେ ସେଲିବ୍ରିଟିରେ ଯିଏ ଅଧିନାୟକ, ଅଧିନାୟକଙ୍କର ଖେଳ ଟିକେ ଆମେ ଦେଖିବାକୁ ଚାହୁଁଛୁ। ଆଶା କରୁଛୁ ସେଇ ମଧ୍ୟାନ୍ତର ପରେ ନିଶ୍ଚୟ ପଡ଼ିଆକୁ ଓହ୍ଲେଇବେ।
ଫିଲ୍ମର ଯେତିକି ପ୍ରମୋସନ ହଉନି, ତୁମର ସେଇ କିସ୍ ସିନ୍ଟା ବହୁତ ଲୋକଙ୍କୁ ଭଲ ଲାଗିଛି ନା?
ସେଇଟା ତ ପ୍ରମୋସନାଲ ଷ୍ଟ୍ରାଟେଜି ସମସ୍ତଙ୍କର ଅଲଗା ଥାଏ। ମୁଁ ବହୁତ ଗୁଡ଼ା ଇଣ୍ଟରଭ୍ୟୁରେ କହିଛି, ଆମ ଭାଇମାନେ ସବୁ ବନ୍ଧୁକ ଧରିକି ଆସୁଛନ୍ତି, ବଟ୍ ମୁଁ ଲଭ୍ ନେଇକି ଆସୁଛି।
ବବି ମିଶ୍ର ତାଙ୍କର ଅଧିନାୟକ ଏବଂ ଶୀତମ ଭାଇ ଆସି ପହଞ୍ଚିଗଲେଣି।
ନର୍ଭସ ଥିଲା କି ନାହିଁ ସେତେବେଳେ ସ୍ୱରାଜ?
ନାଇଁ, ମୁଁ ଆକ୍ସନରେ ନର୍ଭସ ଥାଏ, ରୋମାନ୍ସ ବେଳେ ନର୍ଭସ ନଥାଏ।
ଦଳକୁ ଉତ୍ସାହିତ କରିବା ଦ୍ୱାରା ଗୋଲଟି ପରିଶୋଧ ହେଇଛି। ତେଣୁ ୟା ପରେ
ଫିର୍ ବି
ଯେବେ ଆକ୍ସନରେ ପାରଙ୍ଗମ ହେଇଯିବି, ମୁଁ କହିବି ଆକ୍ସନରେ ମୁଁ କନଫିଡେଣ୍ଟ ଅଛି, ରୋମାନ୍ସ ବେଳେ ଡର ଲାଗୁଛି ବୋଲି।
ଅଧିନାୟକ ପଡ଼ିଆକୁ ଓହ୍ଲେଇବେ। ଆଶା କରୁଛୁ ନିଶ୍ଚୟ ବିଜୟ ହାସଲ କରିବେ।
ଫିର୍ ବି ଅନ୍ ସ୍କ୍ରିନରେ ଗୋଟେ
ନୋ, ଏଇଟା ମୋ ପାଇଁ ଗୋଟେ କାମ ଏବଂ ମୁଁ କାମକୁ ପୂଜା କରେ।
ଆପଣ ରାଜି ହେଇଗଲେ?
ହଁ, ମୋର ଫର୍ଷ୍ଟ ଫିଲ୍ମରୁ ମୁଁ କିସିଂ ସିନ୍ସ କରିଛି, so it's not the first time I am doing.